ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଏବଂ ବାସ୍ତବ ପୁରା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ନମସ୍କାର। ଏବଂ ଆଉ ଗୋଟେ ନମସ୍କାର କରିବି ଆମ ମିଡ଼ିଆ ଭାଇମାନେ। ସମସ୍ତେ ଯଦି ଏକାଠି ନଥାନ୍ତେ, ଆମମାନଙ୍କୁ ପ୍ରେଜେଣ୍ଟ କରିନଥାନ୍ତେ, ଆପଣମାନଙ୍କ ପାଖରେ ଆମେମାନେ ନଥାନ୍ତୁ। ତ ମିଡ଼ିଆମାନଙ୍କୁ ବି ବହୁତ ସାରା ନମସ୍କାର। ଏତିକି କହିବି, ବନସ୍ୱର୍ଣ୍ଣ ଟେଲିଭିଜନ ଏବଂ LT production ଆସୋସିଏଟ୍ରେ ଫିଲ୍ମ ଟାଇଟଲ୍ ରହିଛି ବାସ୍ତବ। ବାସ୍ତବ ଗୋଟେ ଏଇ ଟାଇଟଲରୁ ଆପଣ ଜାଣିପାରୁଥିବେ ଯେ ଗୋଟେ ନିଛକ ଓଡ଼ିଆ କାହାଣୀ, ପିଓର ଓଡ଼ିଆ କାହାଣୀ। କୋଉଠୁ ଯେଉଁ ଆଜିକାଲି ଚାଲିଥିଲା ଯେ କପି ପେଷ୍ଟ ସିନେମା, ସେଇଟା ଏଇ ସିନେମାରେ ଦେଖିବାକୁ ପାଇବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି, ଏଇ 18 ତାରିଖ ଦିୱାଲି ଦିନ, ଅକ୍ଟୋବର 18 ତାରିଖ ଦିନ ସିନେମା ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶାରେ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଏ ସିନେମାରେ କେବଳ ଲୁବୁନ ଟୁବୁନ ନୁହେଁ, ପୁରା ଟିମ୍। ଆପଣ ଦେଖିବେ, ପ୍ରଡ୍ୟୁସର ଯିଏ ଅଛନ୍ତି ବଦ୍ରିନାଥ ସାର୍ ଏବଂ ନିବେଦିତା ମ୍ୟାଡ଼ାମ, ବୈଦ୍ୟନାଥ ଭାଇ ମ୍ୟୁଜିକ୍ ଡାଇରେକ୍ଟର, ସଞ୍ଜୟ ଭାଇ ସଂଳାପକାର, ପିଣ୍ଟୁ ଭାଇ ଏଡିଟର, DOP Shubham ଭାଇ, ଏମିତି ଅନେକ ଗୁଡ଼ିଏ ଟେକ୍ନିସିଆନ୍ ମାନେ କାମ କରିଛନ୍ତି। ଟୁବୁନ ପୋଷ୍ଟର ଟୋଟାଲ ଦାୟିତ୍ୱ ସମ୍ଭାଳିଥିଲେ। ଖାଲି ଟେକ୍ନିସିଆନ୍ ବୋଲି ମୁଁ କହିବିନି, ପୁରା ଏଣ୍ଟାୟାର ଆର୍ଟିଷ୍ଟ। ଆପଣମାନେ ଦେଖିବେ, ଯେମିତିକି ତୁଷାର ବେଦୀ ବମ୍ବେରୁ ଆସିଛନ୍ତି। ଓଡ଼ିଆ ଛୁଆ ସିଏ, ଓଡ଼ିଆ ହିରୋ, ଓଡ଼ିଆ ପିଲା। ବମ୍ବେରେ ରହିକି ଗୋଟେ ଷ୍ଟାରଡମ୍ କ୍ରିଏଟ୍ ହେଲା ପରେ ତାଙ୍କୁ ଆମେ ଆଣିଛୁ ଓଡ଼ିଶାକୁ। ବାସ୍ତବରେ ସିଏ ନାୟକ ଭୂମିକାରେ ଅଭିନୟ କରିଛନ୍ତି ତୁଷାର ବେଦୀ। ତାଙ୍କ ସହିତ ଅଭିନେତ୍ରୀ ଅଛନ୍ତି ଅଙ୍କିତା ଦାସ। ଆଉ ତାଙ୍କ ବ୍ୟତୀତ ବି ଆପଣମାନେ ଦେଖିବାକୁ ପାଇବେ ରବି ମିଶ୍ର ସାର୍, ମିଟୁ ମିଥୁନ ଭାଇ ଏବଂ ଆପଣଙ୍କର ଅଭିଜିତ, ଅନେକ ଗୁଡ଼ିଏ ଏମିତି କଳାକାର ଅଛନ୍ତି, ଅମର ଅଛନ୍ତି, ବିଜୟ ବଳ ଅଛନ୍ତି। ଏମିତି ଅନେକ ଗୁଡ଼ିଏ କଳାକାରକୁ ଆପଣମାନେ ଦେଖିବାକୁ ପାଇବେ ଏଇ ସିନେମାରେ। କିନ୍ତୁ ସ୍ପେଶାଲ ଗୋଟେ ଆମେ ବହୁତ ଧନ୍ୟବାଦ ଦେବୁ ଆମର ଯିଏ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଦୁଇ ଜଣ, ଜଣେ ଦିବ୍ୟାଂଶୀ ଆଉ ଜଣେ ନୂଆ ପୁଅଟେ ଜଣେ। ତ ତାଙ୍କ ଉପରେ ବି ଆପଣଙ୍କର ବ୍ଲେସିଂ ଦରକାର, ଆଶୀର୍ବାଦ ଦରକାର। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ ଏତିକି କହିବି ଯେ ସିନେମା ହିଟ୍ ହବ କି ଫ୍ଲପ୍ ହବ ମୁଁ ଜାଣିନି। ଆମେମାନେ କେବେ ହିଟ୍ ହବ କି ଫ୍ଲପ୍ ହବ ବୋଲି ଆମେ ଆଶା କରିକି ସିନେମା କରିନୁ। ସିନେମାଟି ଭଲ ବନେଇଛୁ, ଚେଷ୍ଟା କରିଛୁ। କମ୍ ସମୟ ଭିତରେ, କମ୍ ଦିନ ଭିତରେ ଆମେ ସୁଟିଂ କରିଛୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଏତିକି ଆଶା କରିବି ଆପଣମାନେ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଦେବେ ଏଇ ସିନେମାଟାକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବା ପାଇଁ।
ଭାଇ, ବିଗତ ଦିନରେ ଦର୍ଶକମାନେ ସାର୍ଟିଫିକେଟ ଦେଇ ସାରିଲେଣି ଅନେକ ଫିଲ୍ମକୁ। ଆପଣ କ'ଣ ଆଶା ରଖିଛନ୍ତି? ଆଉ ଦର୍ଶକମାନେ ଆପଣଙ୍କୁ ଡ୍ୟାନ୍ସରେ ମଧ୍ୟ ସେ ଡ୍ୟାନ୍ସ କରିବା ପାଇଁ ଆପଣଙ୍କୁ ଦେଇ ଦେଇଛନ୍ତି ସାର୍ଟିଫିକେଟ। ସେଇ ଆଶା, ସେଇ ଯୋଉ ଅଭିଳାଷ ରହିଛି ଦର୍ଶକଙ୍କ ମନରେ, ସେଟା ମୁଭି ମାଧ୍ୟମରେ ପୁରା ହେବ ତ?
ମୁଁ ଏତିକି କହିବି ଯେ ଯୋଉଟା ଲୁବୁନ ଟୁବୁନଙ୍କର ଡ୍ୟାନ୍ସ ଆପଣମାନେ ଦେଖନ୍ତି, ଯେମିତି କଞ୍ଚା ହଳଦୀ, ରିବନ ଫିତା, ଚାଇନା କଣ୍ଡେଇ, ଶିଲା I love, ଏମିତି ଅନେକ ଗୁଡ଼ିଏ ଡ୍ୟାନ୍ସ ନମ୍ବର ଦେଖି ଆସିଛନ୍ତି। ଏ ସିନେମାରେ ସେମିତି ଟାଇପ୍ର ଡ୍ୟାନ୍ସ ଆପଣମାନେ ଦେଖିବାକୁ ପାଇବେନି। ଡ୍ୟାନ୍ସ ନମ୍ବର ନାହିଁ, କାହିଁକି ନା କାହାଣୀ ଯାହା ମାଗିଛି, କାହାଣୀକୁ ରିକ୍ୱାରମେଣ୍ଟ ଅନୁସାରେ ଆମେ ଗୀତ କରିବାକୁ ପଡ଼ିଛି। ଏ ସିନେମାରେ ଚାରି ଚାରିଟା ଗୀତ ଅଛି। ମୁଁ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ। ଅଡ଼ିଓ ରାଇଟ୍ସ ସିଦ୍ଧାର୍ଥ ମ୍ୟୁଜିକ୍ ନେଇଛନ୍ତି। ଆସନ୍ତାକାଲି ତାର ଅଡ଼ିଓ ରିଲିଜ୍ ହେବ, ଫିଲ୍ମ ଗୀତ ରିଲିଜ୍ ହେବ। ଆପଣମାନଙ୍କୁ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଣ୍ଡ ଏଇ ସିନେମାର ଗୀତ ମୁଁ ଏବେ କହିବିନି, ଆସନ୍ତାକାଲି ଆପଣ ରିଲିଜ୍ ହେଲା ପରେ ଦେଖିବେ। କିଛି ଗୋଟେ ଢଙ୍ଗରେ ଆମେ ଗୀତଟି କରିଛୁ। ଆଣ୍ଡ ବହୁତ ପ୍ରକୃତ କଥା ହେଲା, ଓଡ଼ିଶାରେ ସବୁ ଯାକ ସିନେମା, ଏଇ ସିନେମାର ସବୁ ଯାକ ପାର୍ଟ ଆମେ ଓଡ଼ିଶାରେ ସୁଟିଂ କରିଛୁ। ଓଡ଼ିଶାରେ ଭଲ ଭଲ ଲୋକେସନ୍ ଅଛି। ଆପଣ ଓଡ଼ିଶାରେ ଦେଖିବେ, କୋରାପୁଟଠୁ ନେଇକରି କେଉଁଝରଠୁ ନେଇକରି ଏମିତି ଅନେକ ଅନେକ ଜାଗାରେ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଏମିତି ଅନେକ ଜାଗାରେ ଭଲ ଭଲ ଲୋକେସନ୍ ଅଛି। ତ ଆମେ ଓଡ଼ିଶାର ଲୋକେସନ୍ ଏଇ ସିନେମାଟିକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲୁ। ଆଉ ନିଛକ ଯେଉଁ କହନ୍ତିନି କି ଗୀତ ବାହାରେ କରିଦେବା, ଏଇ ସିନେମାରେ ସେମିତି ମାଗିନି ଗୀତ। ଗୀତ ମାଗିଛି ଓଡ଼ିଶାରେ କରିବା ପାଇଁ। ଗୀତର କାହାଣୀ ଅନୁଯାୟୀ ଆମେ ସିନେମାଟି ପ୍ରେଜେଣ୍ଟ କରିଛୁ।
ଆଚ୍ଛା ଭାଇ, ସଞ୍ଜୟ ଦତ୍ତଙ୍କର ଗୋଟେ ସିନେମା ଥିଲା ବାସ୍ତବ। ଆପଣ ଏଇ ସିନେମାର ନାଁ ବାସ୍ତବ ରଖିଛନ୍ତି, ମାନେ କିଛି ଲିଙ୍କ ଅଛି କି ନା ନାଇଁ, ସେପାରେଟ ଅଛି ନା ନାଁଟା?
ଓଡ଼ିଆରେ ଆଜ୍ଞା ସେଇ ନାଁରେ ଫିଲ୍ମ ନଥିବା ଦରକାର। ଆପଣ ହିନ୍ଦୀରେ ଥାଉ କି ତ ସେମିତି ଦେଖିବାକୁ ଗଲେ ଆପଣ ସବୁ ଲାଙ୍ଗୁଏଜରେ, ସବୁ ୱାର୍ଡ଼ରେ ଆପଣଙ୍କର ଫିଲ୍ମ ହେଇସାରିଛି। କିନ୍ତୁ ଆମର କାହାଣୀକୁ ବାସ୍ତବିକତାକୁ ନେଇକି ଯେଉଁ ଫିଲ୍ମଟା କରାହେଲା, ତ ସେଥିପାଇଁ ବାସ୍ତବ ନାଁ ରଖାହେଇଛି। ଆମେ କୌଣସି ହିନ୍ଦୀର ବାସ୍ତବ ନାଁକୁ ସେମିତି ଆମେ କରିନୁ, କିନ୍ତୁ ଓଡ଼ିଆରେ ସେଇ ନାଁ ନଥିବା ଦରକାର। ତ ଆମେ ସେଇଥିପାଇଁ ଏଇ ଫିଲ୍ମର ନାଁଟାକୁ ରଖାହେଲା।
ଓକେ, ମାନେ ଏତେ ସୁନ୍ଦର ହିରୋଇନ, ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯୋଉ ବ୍ଲଡ ସାରା ଲାଗିଛି ମୁହଁରେ, ହିରୋଇନଙ୍କ ମୁହଁରେ ଗୋଟେ ଛୁରୀ ଲଗେଇଛନ୍ତି।
ଆମ ଓଡ଼ିଶାରେ ଅଲରେଡ଼ି ଗ୍ଲାମର ହିରୋ ମାନେ ସମସ୍ତେ ଅଛନ୍ତି। ଯିଏ ଇଏ ବି, ଯିଏ ଅଙ୍କିତା ଦାସ ଅଛନ୍ତି, ଇଏ ବି ଗ୍ଲାମର। କିନ୍ତୁ କାହାଣୀ ମାଗିଛି ଯାହା, ସେଇ ଅନୁସାରେ ଫଟୋ ସୁଟ୍ ହେଇଛି, ସେଇ ଅନୁସାରେ ଆପଣ ପୋଷ୍ଟର ବି ଦେଖୁଛନ୍ତି, ସେଇ ଅନୁସାରେ ସିନେମାଟି ବି ହେଇଛି। ମୁଁ ସବୁ ପ୍ରକାର ଚେଷ୍ଟା ଆପଣ ଯେତେ କଲେ ବି ମୁଁ ସିନେମାକୁ ରିଭିଲ୍ କରିବିନି। ସିନେମାଟି ଆଟଲିଷ୍ଟ ହଲ୍ରେ ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁକିନା ବଡ଼ ବଡ଼ ଡିରେକ୍ଟର ମାନେ ବି ଅଛନ୍ତି, ସେମାନେ ବହୁତ ଅଭିଜ୍ଞତାର ସହିତ ସିନେମା କରିଛନ୍ତି। ଆମେ ଚେଷ୍ଟା କରିଛୁ ଗୋଟେ ତାଙ୍କ ଯାକେ ପହଞ୍ଚିବା ପାଇଁ, ଭଲ ସିନେମା କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସବୁବେଳେ କୋରିଓଗ୍ରାଫି ଆପଣ ଦେଖି ଆସିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଦେଖି ଆସିଛନ୍ତି। ଏଇଟା ଆମର 4 ନମ୍ବର ସିନେମା ହେବ, ରିଲିଜ୍ ହେବ, ମାନେ ରିଲିଜ୍ ପାଇଁ ଅନେକ ଗୁଡ଼ିଏ ସିନେମା ଆମେ କରିସାରିଲୁଣୁ। ଏଇ 4 ନମ୍ବର ସିନେମା ଆପଣମାନଙ୍କ ସାମ୍ନାରେ ପହଞ୍ଚିବ। ଆଣ୍ଡ ମୋତେ ଡର ମାଡ଼ୁଛି, ଏଇ ଯେଉଁ ଓଡ଼ିଶା ପ୍ରଭାବ ଦେଖିଲେ ମୋତେ ଡର ମାଡ଼େ, କାହିଁକିନା ଆଙ୍କର ଯେଉଁ ଟାଇପ୍ର କୋଶ୍ଚିନ୍ ଖାଇଛନ୍ତି।
ସରିନି, ସରିନି।
ମୁଁ ଆପଣ ସମସ୍ତଙ୍କୁ କହିବି କି ଆପଣମାନେ ସ୍ପେଶାଲ ଏଇ ଫିଲ୍ମକୁ ଆଗେ ଫାଷ୍ଟ 18 ତାରିଖ ଦିନ ଦେଖନ୍ତୁ। ଆପଣ ଦେଖିଲା ପରେ ଆପଣ ବାକି ସମସ୍ତଙ୍କୁ ଜଣେଇବେ ଯେ ଏ ଫିଲ୍ମଟା କେମିତି ହେଇଛି କ'ଣ। ଖାଲି ଆମେ କହିଦେଲେ ଭଲ ହବନି, ଆପଣମାନେ ବି ଭଲ କହିବା ଦରକାର। ତ ଆପଣମାନେ ନିଜେ ଦେଖିଲା ପରେ, ନିଜେ ଜାଣିଲା ପରେ ଆପଣମାନେ ଦର୍ଶକମାନଙ୍କୁ ଜଣେଇବେ ଯେ ଏ ଫିଲ୍ମ କୋଉ ଟାଇପ୍ର ହେଇଛି। ଆଣ୍ଡ ତାପରେ ଦର୍ଶକମାନଙ୍କୁ ବି ଆମେ ସ୍ୱାଗତ କରୁଛୁ କି ଆପଣମାନେ ଫିଲ୍ମ ଦେଖନ୍ତୁ, କଣ୍ଟେଣ୍ଟକୁ ବୁଝନ୍ତୁ। ଖାଲି ଆମେ ଚେହେରା ଦେଖି ଭିତରକୁ ପଶିବା, ସେଇଟା ଯେତିକି ମୁଁ କହିବିନି, କାହିଁକିନା ସମସ୍ତଙ୍କର ଚଏସ୍ ଥାଏ। ତ ସମସ୍ତଙ୍କର ଜଣେ ଜଣେ ଷ୍ଟାର, ସୁପରଷ୍ଟାର ଥାଆନ୍ତି। ତ ବର୍ତ୍ତମାନ ଆମର ଏ ସବଜେକ୍ଟରେ ଆମେ କହୁଛୁ, ସବଜେକ୍ଟ ବର୍ତ୍ତମାନ ଟାଇମରେ ଗୋଟେ କଣ୍ଟେଣ୍ଟର ଷ୍ଟୋରିଟା ହେଉଛି ବଡ଼। ବର୍ତ୍ତମାନ ଟାଇମରେ ଆପଣ ବଲିଉଡ ଯାଆନ୍ତୁ, ତେଲୁଗୁ ଯାଆନ୍ତୁ, ଯେକୌଣସି ଜାଗାରେ ବି ଯାଆନ୍ତୁ, ସେଠି ସବଜେକ୍ଟ ଯଦି ଭଲ ନଥିବ, ଯେତେ ବଡ଼ ଷ୍ଟାର ଥିଲେ ବି ସେ ଫ୍ଲପ୍ ହେଇଯାଉଛି। ତ ଆମେ ସବଜେକ୍ଟକୁ ବେସିକାଲି ଇମ୍ପୋର୍ଟାନ୍ସ ଦେଇଛୁ, କେମିତି ଏଇ ସବଜେକ୍ଟଟା ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ବାସ୍ତବିକତାରେ ଯାହା ଘଟୁଛି ତାକୁ ନେଇକି ଏଇ ଜିନିଷ କରାହେଇଛି। କିନ୍ତୁ ମୁଁ କହିବି, ମାନେ ଆପଣମାନେ ଫାଷ୍ଟ, ଆପଣ ଆଗେ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି କି ଆପଣମାନେ ନିଜେ ଆଗେ ଏଇ ଫିଲ୍ମଟାକୁ 18 ତାରିଖ ଦିନ ଆଗେ ଦେଖନ୍ତୁ। ସ୍ପେଶାଲ ସ୍କ୍ରିନିଂ ପରଂ ଆପଣଙ୍କ ପାଇଁ ଗୋଟେ ରଖାହବ, ଆପଣ ସେଇଟା ଦେଖନ୍ତୁ। ତାପରେ ଆପଣ ବି ସମସ୍ତଙ୍କୁ ସେୟାର କରିପାରିବେ କି ନାଇଁ, ଫିଲ୍ମଟା ବାସ୍ତବିକତାରେ ଭଲ ଅଛି କି କ'ଣ।
ଆଚ୍ଛା, ଲୁବୁନ ଟୁବୁନ ବା ଜଗା ବଳିଆ କେବେ କ୍ୟାମେରା ସାମ୍ନାକୁ ନଜର ଆସିବେ?
ନାଇଁ, ଅଲରେଡି ଜଣେ ସୁପରଷ୍ଟାର ଅଛନ୍ତି, ବାଦଶାହ ଅଛନ୍ତି।
କିଛି
ତେଣୁ ମୁଁ ଆଗକୁ ଆସିବା ମୋର ସେତିକି ନାହିଁ। ମୋର ବେସିକାଲି ଇଣ୍ଟରେଷ୍ଟ ସବୁବେଳେ ଥାଏ, ମୁଁ ପରଦା ପଛରେ ରହିବାକୁ ମୋତେ ବେଶୀ ଭଲ ଲାଗେ। ନାଚିବା ଅପେକ୍ଷା ନଚେଇବାକୁ ବେଶୀ ଭଲ ଲାଗେ।
ଭାଇ, ଦର୍ଶକମାନଙ୍କ ପାଇଁ କହିଦିଅନ୍ତୁ, କେମିତି ଇନଭାଇଟେସନ ଦେବେ, ଟିକେ ୟୁନିକ୍ ଦିଅନ୍ତୁ। ଏ ମୌଳିକ କାହାଣୀ ଏ ସେ ନ କହିକି ଟିକେ ଆମର ୟୁନିକ୍ ଇନଭାଇଟେସନ।
ମୁଁ ତ ସେମିତି କହିବିନି, ଖାଲି ମୁଁ ମୋ ଫିଲ୍ମ ବିଷୟରେ କହିବି। ବାସ୍ତବ ଦିୱାଲି, ଏଇ ଦୀପାବଳି 18 ତାରିଖ ଦିନ ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶାରେ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ ଟୁବୁନ ଏବଂ ପୁରା ବାସ୍ତବ ଟିମ୍ ତରଫରୁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ସିନେମାଟିକୁ ଆସନ୍ତୁ, ଦେଖନ୍ତୁ, ତାପରେ ମତାମତ ଦେବେ। ଏଇ ପୋଷ୍ଟର ଦେଖିକିରି କି ଏଇ ଯେଉଁ ଆମର ବାଇଟ୍ସ ଦେଖିକିରି ଆପଣମାନେ ମତାମତ ଦିଅନ୍ତୁନି, ଫିଲ୍ମ ଦେଖିକି ମତାମତ